ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ବାବୁ, ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଭଗବାନ, ଦେବକୀ ମା ସେଇ କୃଷ୍ଣ ଭଗବାନଙ୍କୁ ଜନ୍ମ ଦେଇଛନ୍। ହେଲେ କେତେ ଦୁଃଖରେ ଜନ୍ମ ଦେଇଛନ୍ ବାବୁ।
କେତେ ଦୁଃଖରେ?
ଯିମା ତ। ଆର୍ ଜନ୍ମ କରି ମତେ ନ ଧରିଲୁ ଟିକେ ଗୋ, ନ ଧରିଲୁ ଟିକେ। ଦେବକୀ ମା ଜନ୍ମ ଦେଇଛନ୍ ସତ୍ କଥା। ହେଲେ ଦିନେକ ଲାଗି, ଛନେକ ଲାଗି, ଟିକେକ ଲାଗି ବି ତାକର ଖାକ କୁଲେ କେଭେ ନାଇଁ ଧରି ବାବୁ। ତ ତେଣୁ କରି ବାବୁ, ଜନ୍ମ କରି ମତେ ନ ଧରିଲୁ ଟିକେ ଗୋ, ନ ଧରିଲୁ ଖାକେ। ଆରେ ଇଟା ତୋର ବିଡ଼ମ୍ବନା ମା। ଆର୍ ଧନ୍ୟ ଗୋ ମା, ଆର୍ ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଆର୍ ଜନ୍ମ କରି ମତେ ନ ଧରିଲୁ ଟିକେ ଗୋ, ନ ଧରିଲୁ ଟିକେ। ଜନ୍ମ କରି ମତେ ନ ଧରିଲୁ ଟିକେ ମା, ନ ଧରିଲୁ ଖାକେ। ଇଟା ତୋର ବିଡ଼ମ୍ବନା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ତ ବାବୁ, କାଣା ହେଇଛେ ପିଲା?
କାଣା ହେଇଛେ?
ଆଗୋ ସରଗଟି ପୁତ୍ର ଜନମ କଲୁ। ସପ୍ତମ ଗର୍ଭକେ ଉଦ୍ଗାରି ଦେଲୁ ଗୋ ମା, ଉଦ୍ଗାରି ଦେଲୁ। ତ ବାବୁ, ସେଇ ଦେବକୀ ମା ଛଅଟା ପୁତ୍ର ଜନ୍ମ କରିଥିଲେ। ହେଲେ ଛଅଟା ପୁଅ ଜନ୍ମ କରବାର କଥା ସତ ଆଏ। ହେଲେ ଦିନକ ଲାଗି, ଛନେକ ଲାଗି ସେ ଛଅଟା ପୁଅକେ ବି ସେ ମା କେଭେ ଧରି ନାଇଁ ରେ ବାବୁ। ଆଉ ତାଙ୍କ ସ୍ତନର କ୍ଷୀର କେଭେ ଟିକେ ଖୁଏଇ ନାଇଁ। ଯଦି ଗୁଟେ ମା ଏଇ କଳି ଯୁଗେ, ଗୁଟେ ନାଇଁ, ଦୁଇଟା ନାଇଁ, ତିନିଟା ନାଇଁ, ଗୁଟେ ନାଇଁ ବାବୁ, ଛଅ ଛଅଟା ପୁଅ ଯଦି ଗୁଟେ ମା ଜନ୍ମ କରବା, ଆର୍ ଦିନେକ ଲାଗି ତାର ଖାକେ କୁଲେ ଟିକେ ନାଇଁ ଧରି ପାରଲା, ସେ ମା କେତେ ଦୁଃଖେ ରହିଥିବା ବାବୁ। ତେଣୁ କରି ଆର୍ ସରଗଟି ପୁତ୍ର ଜନ୍ମ କଲୁ। ସପ୍ତମ ଗର୍ଭକେ ଉଦ୍ଗାରି ଦେଲୁ ଗୋ ମା, ଉଦ୍ଗାରି ଦେଲୁ। ଅଷ୍ଟମରେ ମତେ ଗୋ ଜନ୍ମ କରି ସତେ, ଅଷ୍ଟମରେ ମତେ ଗୋ ଜନ୍ମ କରି ସତେ। ବାବୁ, 8 ନମ୍ବର ଯେନ୍ ପୁତ୍ର ଜନ୍ମ ହେଇଥିଲେ ସେଟା ହଉଛେ ମୁଇଁ। ସେଟା ହଉଛନ୍ କୃଷ୍ଣ ଭଗବାନ। ସେଇ କୃଷ୍ଣ ଭଗବାନଙ୍କୁ ଫେର ଜନ୍ମ ଦେଇଛନ୍ ସତ୍ କଥା। କେନ୍ତା ହେଇଛେ?
କେନ୍ତା ହେଇଛେ?
ଅଷ୍ଟମରେ ମତେ ଜନ୍ମ କଲୁ ସତେ। ହେଲେ କେନ୍ତା କରିଥିଲେ? ଆର୍ ଯଶୋଦାକୁ ଦେଲୁ ସିନା ମା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ବାବୁ, ଆର୍ କାଣା ହେଇଛେ?
ଆର୍ ମତେ ଜନ୍ମ କଲୁ ବୋଲି ଗୋ ମାତା, କଂସକୁ ମାରି ରଖିଲି ଜଗତ ଗୋ, ରଖିଲି ଜଗତ। ବାବୁ, ଯେତେବେଳେ କୃଷ୍ଣ ଭଗବାନଙ୍କୁ ଜନ୍ମ ଦେଇଛନ୍ ସେ ଦେବକୀ ମା, ଯେତେବେଳେ କୃଷ୍ଣ ଭଗବାନଙ୍କୁ ଜନ୍ମ ଦେଇଥିଲେ, ସେତେବେଳେ ତାଙ୍କର ଶତ୍ରୁ ହେଲେ କିଏ? ସେ ହେଲେ କଂସାସୁର। ତ ବାବୁ, କୃଷ୍ଣ ଭଗବାନ ଜନ୍ମ ନେଲେ ବୋଲି କଂସାସୁରକେ ମାରି ପାରିଥିଲେ। ତେଣୁକରି କଲିଯୁଗ ଫେର ଆଜି ଅଛି ଆର୍ ଆମେ ମାନେ ସମସ୍ତେ ପୁରିକିରି ଅଛୁ। ନାଇଁ ତ ସେଇ କୃଷ୍ଣ ଭଗବାନ ଧରାଧାମରେ ଅବତୀର୍ଣ୍ଣ ନାଇଁ ହେଇଥିଲେ, ଏଇ କଳିଯୁଗ ବି ନାଇଁ ହେଇଥିତା, ସେ ଦ୍ୱାପର ଯୁଗରେ ସମାପ୍ତ ହେଇଥିତା। ତେଣୁକରି ସେ ଗୁରୁ ଦଣ୍ଡ ମହର୍ଷି ଲେଖିଛନ୍ କାଁ ବୋଲି? ଆର୍ ମତେ ଜନ୍ମ କଲୁ ବୋଲି ଗୋ ମାତା, କଂସକୁ ମାରି ରଖିଲି ଜଗତ ଗୋ, ରଖିଲି ଜଗତ। ମାର ପାଦ ଧୂଳି ମୋର ମୁଣ୍ଡେ ହେଉ ବୋଲି, ମାର ପାଦ ଧୂଳି ମୋର ମୁଣ୍ଡେ ହେଉ ବୋଲି। ବାବୁରେ, ଆର୍ ବିପିନର ଏ ଭାବନା